ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଶନିବାର ଏବଂ ରବିବାର ଦୁଇଦିନ ସହରାଞ୍ଚଳ ସଟ୍ଡାଉନ୍ ପାଳନ କରାଯାଉଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ା ତିନୋଟି ସହରାଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଘୋଡ଼ା ଚଳାଚଳ ଉପରେ କଟକଣା ଲାଗିଛି। ଅଗ୍ନିଶମ ବିଭାଗ ପକ୍ଷରୁ ସହରକୁ ସାନିଟାଇଜ୍ କରାଯାଉଛି।
ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଦୁଇଦିନିଆ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାରେ। ଯେଉଁ କୁହାଯାଉଛି, କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ା ତିନୋଟି ଯେଉଁ ସହରାଞ୍ଚଳ ରହିଛି, ସେହି ଅଞ୍ଚଳରେ ସଟ୍ଡାଉନର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ଆମେ ଆଜି ପହଞ୍ଚିଛୁ ବାଲିଗୁଡ଼ା ସହରାଞ୍ଚଳରେ। ନିଶ୍ଚିତ ଭାବରେ ଦେଖାଯାଉଛି ଯେ ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳ ଆମେ ବୁଲିଲୁ ଯେ ବିଭିନ୍ନ ଯେଉଁ କୁହାଯାଉଛି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଯେତିକି ସଚେତନତା କରାଯାଉନି, ଲୋକ ସେତିକି ସଚେତନ ଅଛନ୍ତି। ଆମେ ବିଭିନ୍ନ ଅଞ୍ଚଳ ଦେଖିଲୁ, ଯେଉଁ କୁହାଯାଉଛି ପେଟ୍ରୋଲ ଟାଙ୍କି ଠାରୁ ଆରମ୍ଭ କରି ଆଦିବାସୀ ମହାବିଦ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବୁଲିଲୁ। କୌଣସି ପ୍ରଶାସନିକ ଅଧିକାରୀ କି ପୋଲିସ ନାହାନ୍ତି, କିନ୍ତୁ ଲୋକ ଏତେ ସଚେତନ ଅଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁ କୁହାଯାଉଛି ଯେଉଁ ବସଷ୍ଟାଣ୍ଡରେ ମଧ୍ୟ ଗାଡ଼ି ଅଟକି ରହିଛି, ଗାଡ଼ିରେ ମଧ୍ୟ ପାସେଞ୍ଜର ଆଜି ଦେଖିବାକୁ ମିଳିନଥିଲା, ସେଥିପାଇଁ ଗାଡ଼ି ମଧ୍ୟ ଅନ୍ୟ କୌଣସି ସ୍ଥାନକୁ ଯାଇନାହିଁ ଏବଂ ବିଭିନ୍ନ ରାସ୍ତାରେ ମଧ୍ୟ ଲୋକ ଖାଁ ଖାଁ ଦେଖାଯାଉଛି। ବିନା କାରଣରେ ଲୋକ ବାହାରୁ ନଥିବା ଦେଖାଯାଉଛି। ବିଭିନ୍ନ ସମସ୍ତଙ୍କ ମୁହଁରେ ମଧ୍ୟ ମାସ୍କ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଏହା ଏକ ଶୁଭ ଲକ୍ଷଣ। ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ପ୍ରତିହିତ କରାଯାଇପାରିବ। ଆମେ ପହଞ୍ଚିଛୁ ଯେଉଁ ବାଲିଗୁଡ଼ା ବସଷ୍ଟାଣ୍ଡରେ, ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଦେଖାଯାଉଛି ବିଭିନ୍ନ ଜାଗାରେ ସାନିଟାଇଜ୍ କରାଯାଇଛି। ଆସୁ ସିଧାସଳଖ ଜାଣିବା ଯେ ଆପଣଙ୍କ ପକ୍ଷରୁ ଯେଉଁ ସାନିଟାଇଜ୍ କରାଯାଉଛି, କ'ଣ ପାଇଁ କରାଯାଉଛି, କେଉଁ ଅଞ୍ଚଳରେ ଏଇ ସାନିଟାଇଜ୍ କରାଯାଉଛି?
ଏହା ସାଧାରଣତଃ ଆମେ ବାଲିଗୁଡ଼ା ଅଞ୍ଚଳରେ ଥିବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ, ଯେଗୁଡ଼ାରେ କି ପଜିଟିଭ୍ ସଂଖ୍ୟା ବାହାରିଥାଏ, ସେଗୁଡ଼ା ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ାକ ଆମେ ସାନିଟାଇଜ୍ କରିଥାଉ। ଆଜି ଆମର ବାଲିଗୁଡ଼ା ସହରାଞ୍ଚଳର ଶୌଚାଳୟ, ବସଷ୍ଟାଣ୍ଡ ନିକଟସ୍ଥ ଥିବା ଶୌଚାଳୟରେ କଣ୍ଟେନମେଣ୍ଟ ଜୋନ୍କୁ ଆମେ ବିଶୋଧନ କରିଛୁ। ତତ୍ସହିତ ବାଲିଗୁଡ଼ା ବସଷ୍ଟାଣ୍ଡକୁ ଆମେ ବିଶୋଧନ କରିଛୁ ଆଜି।
ଯେଉଁ କୁହାଯାଉଛି ଯେଉଁ ଆପଣ ବିଶୋଧନ କରୁଛନ୍ତି, ଆପଣ ପିପି କିଟ୍ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଏ ଯେଉଁ କରୋନା ମହାମାରୀ ସମୟରେ?
ଆମ ତରଫରୁ ବିଶେଷ ଅନୁରୋଧ କି ବର୍ତ୍ତମାନ କରୋନା ଯେଉଁ ପ୍ରକାର ରୂପ ନେଲାଣି, ଜନସାଧାରଣଙ୍କୁ ଆମର ଏହା ଅନୁରୋଧ, ଯେତେବେଳେ ଆପଣମାନେ ବାହାରିବେ ମାସ୍କ ନିହାତି ବ୍ୟବହାର କରନ୍ତୁ। ଆମେ ମଧ୍ୟ ନିଜେ ମାସ୍କ ବ୍ୟବହାର କରୁଛୁ ପୁରା ପିପି ଅନୁସାରେ, ଯେମିତିକି ଆମର ଡିଜି ସାହେବ ଯେମିତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେ ଅନୁସାରେ ଆମେମାନେ containment zone area, micro zone area ଗୁଡ଼ାକରେ ବୁଲି ବୁଲି ଆମେ ବିଶୋଧନ କରୁଛୁ। ଲୋକମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ ଯେ ବର୍ତ୍ତମାନ ଘରୁ ବାହାରନ୍ତୁ ନାହିଁ। ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ଯଦି ବାହାରକୁ ବାହାରିବେ ଅତି ଏମର୍ଜେନ୍ସି ହେଲେ ବାହାରନ୍ତୁ ଏବଂ ମାସ୍କଟା ବ୍ୟବହାର କରନ୍ତୁ। ଏତିକି ମୋର ଜନସାଧାରଣଙ୍କ ନିକଟରେ ମୋର ବିଶେଷ ନିବେଦନ। ଆମ ଅଗ୍ନିଶମ ତରଫରୁ ଆମମାନଙ୍କର ସେମାନଙ୍କ ପ୍ରତି ବିଶେଷ ଅନୁରୋଧ।
ହଁ, ଯେଭଳି ଭାବରେ କହୁଥିଲେ ଯେ ସମସ୍ତେ ସଚେତନ ରୁହନ୍ତୁ ଏବଂ ବିନା କାରଣରେ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁ ମାସ୍କ ପିନ୍ଧି ଘରୁ ବାହାରନ୍ତୁ ଏବଂ ସଚେତନ ରୁହନ୍ତୁ। ନିଶ୍ଚିତ ଭାବରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ପାଖରେ ପଡ଼ିବ। ଲୋକ ନିଶ୍ଚିତ ଭାବେ ଏହାକୁ ଗ୍ରହଣ କରିବେ। ନିଶ୍ଚିତ ଭାବରେ କରୋନା ହାରିବ, ଦେଶ ଜିତିବ ଦ୍ୱିତୀୟ ଲହରରେ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।